ଜିମୁତଙ୍କ କଥା ଶୁଣିଥିଲେ ଜାନକୀ। ସାମ୍ବାଦିକଙ୍କ କଥାରେ ନିଷ୍ପତ୍ତି ନେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ଜି ଉଦୟଗିରିରେ ଜଣେ ଅଭିଯୁକ୍ତଙ୍କୁ ଜାଳିଦେବା ଘଟଣାରେ ଜିମୁତ ମଙ୍ଗରାଜଙ୍କ ପରାମର୍ଶକୁ ଗ୍ରହଣ କରିଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ଅମାନିଆଙ୍କୁ ସାବାଡ଼ ପାଇଁ କମିଶନରେଟ୍ ପୁଲିସର ବଡ଼ ଅଭିଯାନ। ଭୁବନେଶ୍ୱରରେ ସମସ୍ତ ଏସିପି ଏବଂ ଆଇଆଇସିଙ୍କ ମିଳିତ ଅଭିଯାନ। ଭୁବନେଶ୍ୱରରେ 42ଟି ଦୋକାନ ସିଲ୍। ଆସିଲା 24 ଘଣ୍ଟାର କରୋନା ରିପୋର୍ଟ। ରାଜ୍ୟରେ 3319 ଆକ୍ରାନ୍ତ ଚିହ୍ନଟ, 43 ମୃତ, 66,109 ନମୁନା ପରୀକ୍ଷା, ପଜିଟିଭ ହାର 5.02%। ଏପଟେ ଦେଶରେ 46,148 ଆକ୍ରାନ୍ତ ଚିହ୍ନଟ, 979 ମୃତ। ବିଜେଡି ବ୍ରିଗେଡକୁ ଟକ୍କର ଦେବା ପାଇଁ ପ୍ରସ୍ତୁତ ହେବ ରଣନୀତି। ଆଜି ରାଜ୍ୟ ବିଜେପି କାର୍ଯ୍ୟକାରିଣୀରେ ମାନସ ମନ୍ଥନ। ଶାସକ ଦଳକୁ ଘେରିବା ପାଇଁ ବରିଷ୍ଠ ନେତାଙ୍କୁ ମନ୍ତ୍ର ଦେବେ ଧର୍ମେନ୍ଦ୍ର ପ୍ରଧାନ। ବୈଠକ ପୂର୍ବରୁ ପଦାଧିକାରୀଙ୍କ ସହ କଲେ ଆଲୋଚନା। ମାଲକାନଗିରି ଜିଲ୍ଲାପାଳଙ୍କୁ ମହଙ୍ଗା ପଡ଼ିଲା ପଥର ଖଣି ଟେଣ୍ଡର ଫିକ୍ସିଂ ଅଭିଯୋଗ। ଆନ୍ଧ୍ର ନିର୍ଦ୍ଦିଷ୍ଟ କମ୍ପାନୀକୁ ଅନୁକମ୍ପା ନେଇ ଅଭିଯୋଗ ଆଣିଥିଲା କଂଗ୍ରେସ। ଅନ୍ୟ 3 ଜିଲ୍ଲାପାଳଙ୍କ ସହ ବଦଳିଲେ ୟେଦୁଲା ବିଜୟ ବିଶାଲ ସିଂଙ୍କୁ ମାଲକାନଗିରିର ନୂଆ ଦାୟିତ୍ୱ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତିଙ୍କୁ କାହିଁକି ହତ୍ୟା କଲା ପ୍ରବୀଣ? 100 ଟଙ୍କା ପାଇଁ ଟାଙ୍ଗିଆ ଚୋଟର ଖୋଳତାଡ଼ କରୁ କରୁ ଜଣାପଡ଼ିଲା ସତ। ମାଛ ଚୋରି ବିବାଦକୁ ନେଇ ବିଭତ୍ସ ଭାବରେ ହତ୍ୟା କରିଥିବା କହିଲେ ଏସ୍ପି। ଜଗାକୁ ଜ୍ୱର, ଅଣସର ଘରେ ଚାଲିଛି ଉପଚାର। ଆଜି ସନ୍ଧ୍ୟା ଧୂପ ପରେ ହେବ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ଫିଟା ନୀତି। କାଲି ବଡ଼ ଠାକୁରଙ୍କୁ ଲାଗୁ ହେବ ଫୁଲୁରି ତେଲ। ବଡ଼ ଓଡ଼ିଆ ମଠ ପକ୍ଷରୁ ଫୁଲୁରି ତେଲ ଯୋଗାଇବା ପାଇଁ ଜୋରଦାର ପ୍ରସ୍ତୁତି।